ଗଣମାଧ୍ୟମ ପ୍ରତିନିଧିଙ୍କୁ ସ୍କୁଲରେ ପ୍ରବେଶ ବାରଣ ପ୍ରସଙ୍ଗ ସାରା ରାଜ୍ୟରେ କଡ଼ା ବିରୋଧ ପରେ ନିର୍ଦ୍ଦେଶନାମା ପ୍ରତ୍ୟାହାର କଲା ଢେଙ୍କାନାଳ ପ୍ରଶାସନ। ସେପଟେ ବଦଳିଲା ବିଭାଗୀୟ ମନ୍ତ୍ରୀଙ୍କ ସ୍ୱର, କହିଲେ ସରକାରୀ ସ୍ତରରେ କୌଣସି ନିର୍ଦ୍ଦେଶ ହୋଇନାହିଁ। ଆସନ୍ତାକାଲି ବିଧାନସଭା ମୌସୁମୀ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ଚାଷୀ ଆତ୍ମହତ୍ୟା ପ୍ରସଙ୍ଗ ନେଇ ସରକାରକୁ ଘେରିବାକୁ ବିରୋଧୀଙ୍କ ପ୍ରସ୍ତୁତି। ସେପଟେ ଜବାବ ରଖିଲା ବିଜେଡି, ବିରୋଧୀକୁ ସମ୍ମୁଖୀନ ହେବାକୁ ପ୍ରସ୍ତୁତ ସରକାର, ସବୁ ପ୍ରଶ୍ନର ରଖିବେ ଉତ୍ତର। ରାଜଧାନୀରେ ବଢ଼ିଲା କଟକଣା। 3 ଦିନ ପରେ ଦୈନିକ କରୋନା ସଂକ୍ରମଣ 500 ପାର ହେବା ପରେ ବିଏମ୍ସିର ପଦକ୍ଷେପ। ଠେଲା, ଜଳଖିଆ, ଚା ଦୋକାନରେ ଭିଡ଼କୁ ବାରଣ। କଟକଣା ପାଳନ କରିବାକୁ ମଲ୍ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ। ଆଜି ନୀଳାଦ୍ରି ବିଜେ। ନବଦିନାତ୍ମକ ଯାତ୍ରା ସାରି ନୀଳକନ୍ଦରକୁ ବାହୁଡ଼ିବେ ଚତୁର୍ଦ୍ଧାମୂର୍ତ୍ତି। ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ଭିଡ଼। ଗତକାଲି ଶେଷ ହୋଇଥିଲା ଅଧରପଣା ନୀତି। ଆଜି ପ୍ରଧାନମନ୍ତ୍ରୀଙ୍କ ବିହାର ଏବଂ ଝାଡ଼ଖଣ୍ଡ ଗସ୍ତ। ଦେଓଘର ବିମାନବନ୍ଦର ଉଦ୍ଘାଟନ କରିବେ ପିଏମ୍। ବିହାର ବିଧାନସଭାର ଶତାବ୍ଦୀ ସମାରୋହରେ ସାମିଲ ହେବେ ମୋଦି। ଝାଡ଼ଖଣ୍ଡରେ ବିଭିନ୍ନ ଯୋଜନା ପାଇଁ ଘୋଷଣା କରିବେ 16,000 କୋଟି। ଜମ୍ମୁ କାଶ୍ମୀରର ସୋପିଆନରେ ସୁରକ୍ଷାକର୍ମୀ ଆତଙ୍କବାଦୀ ମୁହାଁମୁହିଁ। ବିଳମ୍ବିତ ରାତି ଯାଏଁ ଗୁଳି ବିନିମୟ। 2ରୁ 3 ଆତଙ୍କବାଦୀଙ୍କୁ ଘେରି ରହିଛନ୍ତି ସୁରକ୍ଷାକର୍ମୀ। ଶ୍ରୀଲଙ୍କାରେ ସ୍ଥିତି ଗମ୍ଭୀର। ଆର୍ଥିକ ସଙ୍କଟ ପରେ ଏବେ ଖାଦ୍ୟ ସଙ୍କଟ। ରୋଷେଇ ଗ୍ୟାସ୍ ଅଭାବରୁ ମାତ୍ର ଥରେ ଖାଇବାକୁ ଲୋକେ ବାଧ୍ୟ। ବିଦ୍ୟୁତ୍ ଅଭାବରେ ଅନ୍ଧାରେ ପଡ଼ୋଶୀ ରାଷ୍ଟ୍ର। ଆଜିଠାରୁ ଭାରତ ଇଂଲଣ୍ଡ ତିନିଟିକିଆ ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍। ଆଜି ଲଣ୍ଡନର କେନିଂଟନ୍ ଓଭାଲରେ ଖେଳାଯିବ ପ୍ରଥମ ମ୍ୟାଚ୍। ସନ୍ଧ୍ୟା 5ଟାରେ ମୁହାଁମୁହିଁ ହେବେ ଦୁଇ ଟିମ୍। ବିଜୟରୁ ଅଭିଯାନ ଆରମ୍ଭ ଲକ୍ଷ୍ୟରେ ଉଭୟ ଦଳ।